ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଆଜି ନିର୍ବାଚନ ପାଇଁ 7, 8 ବୋର୍ଡ ପାଇଁ ପ୍ରାର୍ଥୀପତ୍ର ଦାଖଲ ପାଇଁ ନିଷ୍ପତ୍ତି ନିଆଯାଇଛି। ସେଥିରେ ବିଜୁ ଜନତା ଦଳ ସମର୍ଥିତ ସମସ୍ତ ପ୍ରାର୍ଥୀମାନେ ଆଜି ଆରମ୍ଭ କରାଯାଇଛି। ତେଣୁ ମୁଁ କୋରାପୁଟରୁ ମଧ୍ୟ, କୋରାପୁଟର ଯେଉଁ ଅଣସଂରକ୍ଷିତ ଆସନ ଅଛି, ସେଥିରୁ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି। ସେହିଭଳି ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରିର ବିଭିନ୍ନ ସବୁ ଡାଇରେକ୍ଟର ଯେଉଁମାନେ ସବୁ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଆଜି ଦାଖଲ କରିଛନ୍ତି। କାଲି ଆଉ କିଛି ପ୍ରାର୍ଥୀପତ୍ର ଦାଖଲ କରିବେ। ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ, ଯେହେତୁ ପ୍ରତିଟି ବୋର୍ଡ଼ରେ ବିଜୁ ଜନତା ଦଳ ସମର୍ଥିତ ଡାଇରେକ୍ଟରମାନେ ସବୁ ବିଜୟ ଲାଭ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଆଶା କରିବି ସମସ୍ତେ ଆମେ ବିଜୟ କରିବୁ। ତ ମାନ୍ୟବର ବିଧାୟକମାନେ ବି ଆସିଛନ୍ତି। ପୂର୍ବତନ ସାଂସଦରୁ ଆରମ୍ଭ କରି ପର୍ଯ୍ୟବେକ୍ଷକ ଆମର ଯେଉଁ ସୁଧୀର ଦାସ ବାବୁଙ୍କ ଦାୟିତ୍ୱ ଦିଆହେଇଛି କେସିସି ବ୍ୟାଙ୍କର ପର୍ଯ୍ୟବେକ୍ଷକ ଭାବେ, ସେ ମଧ୍ୟ ଆଜି ଉପସ୍ଥିତ ରହିଛନ୍ତି। ସମସ୍ତ ପୂର୍ବତନ ବିଧାୟକମାନେ ବି ଉପସ୍ଥିତ ରହିଛନ୍ତି। ତେଣୁ ଆଜି ସମସ୍ତ ଦଳର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି।
ସମବାୟ ନିର୍ବାଚନର ଆଜି ପ୍ରଥମ ଦିନ, ଆଜି ଯେଉଁଟାକି ନମିନେସନ୍ ଫର୍ମ ଦାଖଲ କରିବାର। ଏବେ ପର୍ଯ୍ୟନ୍ତ 14ଟା ନମିନେସନ୍ ଫର୍ମ ଦାଖଲ କରିଛନ୍ତି। ଆଉ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ସବୁ ଯାକ ଚାଲିଛି। ଏଇଟା କାଲି 5ଟାରେ ଆଉ ସରିବ ସେଇଟା ନମିନେସନ୍ ଫର୍ମ। ତାପରେ ପରେ ଯାଞ୍ଚଟା ଅଛି ନେକ୍ସଟ ଡେ। ତାପରେ ଏମିତି ହେଇକି 30 ତାରିଖ। ଏଇଟା 15 ଜଣ ଡାଇରେକ୍ଟର ପାଇଁ ସବୁ ଯାକ ପ୍ରକ୍ରିୟାଟା ଚାଲିଛି। ତାପରେ ପରେ ଯାଇକି ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ପରେ ହେବ ସେଟା।
ସମିତିର ନିର୍ବାଚନ ଚାଲିଛି ଆଜି ଆଉ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ ଅଛି। ଆଜି ମୁଁ ଫର୍ମ ନେଇଛି, ମୁଁ ନାମାଙ୍କନ ପତ୍ର ଦାଖଲ କରିବି। ଆଉ ନିଶ୍ଚିତ ଭାବରେ ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ମୋର ଗୋଟେ ଉଦ୍ଦେଶ୍ୟ ରହିଛି, କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ସମବାୟ ସମିତି ଅଛି, ସମବାୟ ସମିତିର ସଦସ୍ୟ ହେଇ କି ପ୍ରକାର ଭାବରେ କୋରାପୁଟ ଜିଲ୍ଲାର ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ନିମନ୍ତେ କିଛି କାମ କରିବା ପାଇଁ ଆଜି ମୁଁ ଚେଷ୍ଟା କରିବା ପାଇଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପ୍ରାର୍ଥୀପତ୍ର କିଣି ନେଇଛି। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ ହେବ ଏବଂ ଆସନ୍ତା ସମୟମାନଙ୍କର ତାର ଯେଉଁ ପ୍ରକ୍ରିୟା ରହିଛି ନିର୍ବାଚନ ପ୍ରକ୍ରିୟାରେ ଦୃଢ଼ ଭାବରେ ଜାତୀୟ କଂଗ୍ରେସର ପ୍ରାର୍ଥୀ ଭାବରେ ମୁଁ ସମର୍ଥିତ ପ୍ରାର୍ଥୀ ଭାବରେ ଲଢ଼ିବି।
କିନ୍ତୁ।